କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ ସୁନା ଚୋରି ଘଟଣାରେ ଜଣେ ଗିରଫ ହୋଇଛି। ଗିରଫ ଜଣକ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଶେଖର କୁଳଦୀପିଆ ବୋଲି ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ କରାଯାଇଥିଲା। ଦେଖିବା ଏହି ରିପୋର୍ଟ।
ପୁରା ଫିଲ୍ମି ଷ୍ଟାଇଲ। ଏହା ଚୋରି ନୁହେଁ, ସମ୍ପୂର୍ଣ୍ଣ ପ୍ଲାନିଂ ଲୁଟ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇରୁ ସୁନା ଚୋରି ମାମଲା ପଛର କାହାଣୀ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି କରିବା ପାଇଁ ଗୋଟିଏ ଦିନ ବ୍ୟାଙ୍କ ଭିତରେ ଲୁଚି ରହିଲା ଚୋର, ଆଉ ସଫଳ ମଧ୍ୟ ହେଲା। ହେଲେ ଶେଷରେ ଧରାପଡ଼ିଲା। ଏ ହେଉଛି ସେହି ଚୋର, ଯିଏକି ପୂର୍ବତନ ବ୍ୟାଙ୍କ କର୍ମଚାରୀ। ତାଙ୍କ ନାଁ ହେଉଛି ଶେଖର କୁଲଦୀପିଆ। ତାଙ୍କ ନିକଟରୁ 1 କିଲୋ 189 ଗ୍ରାମ ସୁନା ସହ 2,95,000 ଟଙ୍କା ନଗଦ ସମେତ 4 ଲକ୍ଷ ଟଙ୍କା ଅନ୍ୟାନ୍ୟ ଆସବାବପତ୍ର ମିଳିଛି।
सीसीटीवी फुटेज वेरीफाई किया जाए और तापरे हमको सीसीटीवी फुटेज से ये मिलिला कि तांकर एक्स एम्प्लॉय, गोटे एक्स एम्प्लॉय जिनका नाम अच्छी शेखर कुलदीपिया, जो नारायणपटना थाना इलाका का निवासी अच्छी, सेमाने से बैंक रे 2014 से लेके 2020 तक सेमाने मैसेंजर के काम कर रहा था।
2014ରୁ 2020 ଯାଏ ଶେଖର ଲକ୍ଷ୍ମୀପୁର ଏସ୍ବିଆଇରେ କାର୍ଯ୍ୟ କରୁଥିଲେ। ହେଲେ ଚାକିରି ଯିବା ପରେ ବ୍ୟାଙ୍କ ଲୁଟ୍ ଖେଳ ରଚିଥିଲେ। ଗତ ନଭେମ୍ବର 30 ତାରିଖ ଦିନ ଅପରାହ୍ନ 3ଟାରେ ଶେଖର ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ଆଖି ଆଢୁଆଳରେ ସେ ଷ୍ଟ୍ରଙ୍ଗ ରୁମ୍ରେ ଲୁଚି ଯାଇଥିଲେ। ରାତି 8ଟା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରୁ ଗଲା ପରେ ସେ ଚୋରିର ପ୍ରକ୍ରିୟା ଆରମ୍ଭ କରିଥିଲେ। ସବୁ ଲୁଟ୍ ପରେ ରାତି ସାରା ବ୍ୟାଙ୍କରେ ଲୁଚି ରହିଥିଲେ। ପରଦିନ ସକାଳ ଅର୍ଥାତ୍ ଗତ ଡିସେମ୍ବର 1ରେ ବ୍ୟାଙ୍କ ଖୋଲିବା ପରେ ସେଠୁ କୌଶଳକ୍ରମେ ଖସି ଯାଇଥିଲେ ଶେଖର।
रात को जब बैंक बंद करागला, तापरे सेमाने बाहर की जो स्ट्रांग रूम का चाबी नहीं की जो बैंक मैनेजर का ड्रॉर में जनरली रखा जाए, से चाबी नहीं की वो गोल्ड चोरी करके फिर वही रूम रे छुपा ହେଇଗଲା। और सुबह जब बैंक खोलीला और 9 बजे परे जब वो जो फंक्शनिंग चालू ହେଇଥିଲା, से टाइम रे गोल्ड ନେଇକି ବାହାରିଲା।
ଗତ ନଭେମ୍ବର 30ରେ ଘଟଣା ଘଟିଥିଲା, କିନ୍ତୁ ଚଳିତ ମାସ 14 ତାରିଖରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। ମାମଲାରେ ଅଭିଯୁକ୍ତଙ୍କ ସୁରାଗ ସିସିଟିଭିରୁ ମିଳିଥିଲା। ଏବେ ଶେଖରଙ୍କୁ ନାରାୟଣପାଟଣା ଥାନା ଅନ୍ତର୍ଗତ ବିକ୍ରମପୁରରୁ ପୋଲିସ ଗିରଫ କରିବା ପରେ ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀକୁ ଜବତ କରି ପୋଲିସ ଖୋଳତାଡ଼ କରୁଛି। କୋରାପୁଟରୁ ନୀରଜ ଶତପଥୀ, ଜି ମିଡିଆ।